ଗୋଟେ ପଟେ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ ଭୟ, ସେପଟେ ଚୀନରେ ମହାମାରୀ କରୋନା ମହାରୂପ ଦେଖାଉଛି। କରୋନା କାୟା ମେଲେଇ ଚାଲିଛି। ସାଂଘାଇରେ ସାଂଘାତିକ ଭାବରେ ସଂକ୍ରମଣ ମାଡ଼ିଛି। ଦ୍ରୁତ ଗତିରେ ଦୈନିକ କେସ୍ ବଢ଼ି ବଢ଼ି ଚାଲିଛି। ଦିନକରେ ସାଂଘାଇରୁ ବାହାରିଛନ୍ତି ରେକର୍ଡ 17,077 ନୂଆ ଆକ୍ରାନ୍ତ, ଯାହାକି ଏଯାଏ ସର୍ବାଧିକ। 24 ଘଣ୍ଟାରେ ଚୀନରୁ 20,472 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ସାଂଘାଇରୁ କେବଳ 83% ନୂଆ କେସ୍ ସାମ୍ନାକୁ ଆସିଛି। ତେଣୁ ଯେଉଁ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ ଭୟ ସୃଷ୍ଟି ହେଇଛି ଏବଂ ସେ ବାବଦରେ ସତର୍କତାର ଆବଶ୍ୟକତା ରହିଛି ଏବଂ ଚୀନର ସାଂଘାଇରେ ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଛି, ସେଠି ଏଇ ପ୍ରକାରର ସ୍ଥିତି ଯୋଗୁଁ କଡ଼ା ପଦକ୍ଷେପ ନେବା ପାଇଁ ଚୀନ ସରକାର ବାଧ୍ୟ ହେଉଛନ୍ତି କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାରିଆଭାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିବେ, ଯେଉଁ ପ୍ରକାର WHO ପକ୍ଷରୁ ଯେଉଁ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟର ସମ୍ପର୍କରେ ସୂଚନା ଦିଆଯାଇଛି, କେତେ ଚିନ୍ତାଜନକ ସ୍ଥିତି ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ କଥା ଯଦି କୁହାଯିବ ଉତ୍ପନ୍ନ କରିପାରେ? ଆଉ ପ୍ରଥମେ ଯେଉଁ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ କଥା କୁହାଯାଉଛି, ମୁଖ୍ୟତଃ ଡେଲ୍ଟା ଓମିକ୍ରନ୍ର ମିଶ୍ରଣରୁ ହିଁ ଆସିଛି ବୋଲି କୁହାଯାଇପାରିବ କି?
ମୁରାରୀ ବାବୁ, ଏଇ କଥାଟା ବୋଧେ ମୁଁ ବହୁତ ଆଗରୁ ସସ୍ପେକ୍ଟ କରି କହିଥିଲି ଯେ ଯେତେବେଳେ ମାନେ ଗୋଟେ ସେଲରେ ଏ ଭାଇରସ ପଶିଲା ପରେ ମଲ୍ଟିପ୍ଲିକେସନ ପାଇଁ ବା ରିପ୍ଲିକେସନ ପାଇଁ ଗୋଟେ ସେଲ ଭିତରକୁ ଯିବ। ତେଣୁ ଯଦି ବାଇଚାନ୍ସ ଦିଟାକ ଭାଇରସ ଗୋଟେ ସେଲ ଭିତରେ ମଲ୍ଟିପ୍ଲାଇ କରୁଛି, ତା ଭିତରେ କଣ ସ୍ୱାଭାବିକ ଭାବେ କଣ ହୁଏ ନା ସେମାନେ ତାଙ୍କର ଜିନ୍ ଅଦଳା ବଦଳି ହେଇଯାଇ ପାରନ୍ତି। ତେଣୁ କିଛି ପୋର୍ସନ ଜିନ୍ ର ୟା ଦେହରେ ଲାଗିଯିବ, ୟାର କିଛି ପୋର୍ସନ ଜିନ୍ ତା ଦେହରେ ଲାଗିଯିବ। ତେଣୁ ସେଟାକୁ ରିକମ୍ବିନାଣ୍ଟ ଆମେ କହିବା। ରିକମ୍ବିନେସନ ହେଲା ମାନେ ପୁଣି ଗୋଟେ ନୂଆ କମ୍ବିନେସନ ତିଆରି ହେଲା। ତେଣୁ ତାକୁ ରିକମ୍ବିନାଣ୍ଟ
ଏବଂ ସେଥିରେ ତାର ଚରିତ୍ରରେ ପରିବର୍ତ୍ତନ ହେବ କି?
ଚରିତ୍ରରେ ଦି ଜଣଙ୍କର ସ୍ପାଇକ୍ ପ୍ରୋଟିନ ପ୍ରାୟ ସେମ୍ ରହିପାରେ, କିନ୍ତୁ ଭିରୁଲାନ୍ସରେ ଆଉ ସ୍ପ୍ରେଡରେ କିଛି ବଦଳି ପାରେ। ଏବେ ଯୋଉଟା ପାଇଛନ୍ତି AY.4 ଆଉ BA.1 ର କମ୍ବିନେସନ, ହୟତ ଏଇଟା ବହୁତ ଘାତକ ନୁହେଁ, ସାଂଘାତିକ କରୁନାହିଁ, ବଟ୍ ଭବିଷ୍ୟତରେ ସେ ଚାନ୍ସ ଅଛି।
ମାନେ କାହିଁକି ସେଇ ଯୋଉ ଚାନ୍ସ କଥା ଆପଣ କହୁଛନ୍ତି, କାହିଁକି ଆମେ ଆଶଙ୍କିତ ଅବସ୍ଥାରେ ରହିବାର ସମ୍ଭାବନା ସୃଷ୍ଟି ହେଉଛି?
ସେଇ ଯୋଉ ଭାଇରସ ର ଆରଏନଏ ର ଯୋଉ ପର୍ଟିକୁଲାର ପୋର୍ସନଟା ଭିରୁଲାନ୍ସକୁ ଏନକୋଡ କରେ, ଗୋଟେ ଜିନ୍ ଥିବ ଯିଏକି ଏନକୋଡ କରିବ, କୋଡ କରିବ ଭିରୁଲାନ୍ସକୁ, ହୟତ ଏଇ ରିକମ୍ବିନେସନରେ ସେଇଟା ଆସିନଥାଇପାରେ।
କିନ୍ତୁ ଏକଥା ବି ସମ୍ଭବପର ହେଇପାରେ ଯେ ପରବର୍ତ୍ତୀ ସମୟରେ ଯୋଉ ଭ୍ୟାରିଆଣ୍ଟ ସୃଷ୍ଟି ହେବ, କାରଣ ଭାଇରସ ଲଗାତାର ଭାବରେ ମ୍ୟୁଟେଟ୍ କରୁଛି, ତେଣୁ ଯୋଉ ଆଶଙ୍କା ଭିତରେ ଆମେ ରହୁଛେ, ସେ ଆଶଙ୍କା ବଢ଼ିବାର ସମ୍ଭାବନା ବି ସୃଷ୍ଟି ହେଉଛି।
ଏ ଆଶଙ୍କାକୁ ଏଡ଼େଇ ଦେଇପାରିବା ନାହିଁ, ଆସିଯାଇପାରେ ଏମିତି ରିକମ୍ବିନାଣ୍ଟ ଭାଇରସ।
ଆଉ ଚୀନରେ ସେ ପ୍ରକାର ସ୍ଥିତି, ସାଂଘାଇରେ ସେଭଳି ସ୍ଥିତି ହେଇଥାଇପାରେ କି? ଯେହେତୁ କଡ଼ା ଆଭିମୁଖ୍ୟ ଚୀନ ସରକାର ପୋଷଣ କରୁଛନ୍ତି, ସେଠି ଲକଡାଉନ ଭିତରକୁ ଠେଲି ଦେଇଛନ୍ତି 2 କୋଟିରୁ ଅଧିକ ଲୋକ।
ଚୀନ କଥା ତ ଜାଣିବା ଭାରି କଷ୍ଟ, କାହିଁକିନା ଯଦି ଡେଲ୍ଟା ଓମିକ୍ରନ ଏମିତି ରିକମ୍ବିନାଣ୍ଟ ଭାଇରସ ହେଇଥାନ୍ତା, ତାହେଲେ ଡେଥ୍ ସଂଖ୍ୟା ବଢନ୍ତା। ଆମେ ତ ଜମା ମୃତ୍ୟୁ ଦର ପାଉନି ତାଙ୍କର ଦେଶରୁ, କିଛି ବାହାରୁ ନାହିଁ। ହୟତ ତାକୁ ସେ ଲୁଚଉଛନ୍ତି।
କିନ୍ତୁ କେବଳ ମାର୍ଚ୍ଚରେ 73,000 ଅଧିକ କେସ୍ ଆସିଛି।
ଖାଲି କେସ୍ ଗୁଡ଼ିକ ଆମେ ଜାଣୁଛେ, ଆଉ ତା ଦେହରୁ ଅଧିକାଂଶ ର କିଛି ଲକ୍ଷଣ ନାହିଁ, ବିନା ଲକ୍ଷଣ ଥିବା ବେଶୀ।
ତେଣୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ସ୍ଥିତିରେ ଯେଉଁ ରିକମ୍ବିନାଣ୍ଟ କଥାଟି କୁହାଯାଉଛି, କେତେ ତାର ପ୍ରଭାବ ରହୁଛି ଏବଂ ଯେଉଁ ଗୁଣସତ୍ତାରେ ପରିବର୍ତ୍ତନ ଘଟୁଛି, ଭାଇରସ ନୂଆ ରୂପ ନେଉଛି, ତାର ପ୍ରଭାବ, ତାର ଚରିତ୍ରରେ କିଭଳି ପରିବର୍ତ୍ତନ ଘଟୁଛି ଏବଂ ଚୀନରେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି କି, ତା ଗବେଷଣା ସାପେକ୍ଷ ବିଷୟବସ୍ତୁ। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର।